ବେପରୁଆ କାର ଚାଳନାରେ ଉଠା ଦୋକାନୀ ମୃତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଭେଣ୍ଡିଂ ଜୋନ୍ରେ ଏକ କାର ଚାପାରେ ଜଣେ ଅସହାୟ ଉଠା ଦୋକାନୀଙ୍କ ମୃତ୍ୟୁ ହୋଇଛି। ଗତ 30 ତାରିଖ ଦିନ 2ଟା ସମୟରେ ତେଲେଙ୍ଗାନାର ଖମାମ ଅଞ୍ଚଳରୁ ଆସି ବାସନ ବିକୁଥିବା ଭେଙ୍କଟେଶ୍ୱର ନାମକ ଜଣେ 55 ବର୍ଷୀୟ ବୟସ୍କ ବ୍ୟକ୍ତି ବିଜୁ ପଟ୍ଟନାୟକ ଭେଣ୍ଡିଂ ଜୋନ୍ ଭିତରେ ଶୋଇଥିଲେ। ଏହି ସମୟରେ କୌଣସି ଏକ କାମରେ ସେମିଳିଗୁଡ଼ାର ଜନୈକ ବ୍ୟବସାୟୀ ନିଜ ପରିବାର ସହ ନିଜର ନୀଳ ରଙ୍ଗର ଟାଟା ସଫାରି କାର, ଯାହାର ରେଜିଷ୍ଟ୍ରେସନ ନମ୍ବର OD 10R 8916 କାରରେ ଭେଣ୍ଡିଂ ଜୋନ୍କୁ ଆସିଥିଲେ ଏବଂ ଉକ୍ତ କାରର ଚାଳକଙ୍କ ଅସାବଧାନତା ଯୋଗୁଁ ଭେଙ୍କଟେଶ୍ୱରଙ୍କ ଉପରେ ଉକ୍ତ କାର ଚଢ଼ିଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି କୋରାପୁଟ ବଡ଼ ମେଡିକାଲକୁ ନିଆଯାଉଥିବା ବେଳେ ବାଟରେ ତାଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ସୁନାବେଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାର ଜବତ କରିବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାର ଲୋକେ ଆସି ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରି ମୃତଦେହ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୁନାବେଡ଼ା ଆଇଆଇସି ପଦ୍ମିନ କୁମାର ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟରୁ ନନ୍ଦନ କୁମାର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।